କୋଭିଡ ପରେ ବ୍ରହ୍ମପୁର ସହରବାସୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି ମହାନଗର ମହୋତ୍ସବ। ସ୍ଥାନୀୟ ଲୋକକଳା, ଲୋକ ସଂସ୍କୃତିଠାରୁ ଆରମ୍ଭ କରି ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିଛି ଏହି ମହୋତ୍ସବ। ସେହିପରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ହସ୍ତଶିଳ୍ପୀ, କଳା ଓ କାରିଗରୀକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଏଠାରେ ଖୋଲାଯାଇଥିଲା ପାଖାପାଖି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍। ଶିଶୁମାନଙ୍କ ନିମନ୍ତେ ଟେଡିଠାରୁ ଆରମ୍ଭ କରି ଯୁବପିଢ଼ିଙ୍କୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ ପାଇଁ ପୁସ୍ତକ ହେଉ କିମ୍ବା ମହିଳାଙ୍କ ପାଇଁ ସମ୍ବଲପୁର କଟନ ଶାଢ଼ୀ ଓ ଫେନ୍ସି ଚୁଡ଼ି, ସବୁକିଛି ଲୋକଙ୍କୁ ମିଳୁଥିଲା ଏହି ମହୋତ୍ସବରେ।
ହସ୍ତଶିଳ୍ପରେ ବିଭିନ୍ନ ପ୍ରକାର ଜିନିଷ ଆସିଛି। ତା ଭିତରେ ଚାନ୍ଦୁଆ ଆସିଛି, ଟେଡି ବିୟର ଆସିଛି, ସମ୍ବଲପୁରୀ ଖଦି ଆସିଛି, ଚୁଡ଼ି ଆସିଛି, ଖାଇବା ଷ୍ଟଲ୍ ଅଛି, ନାଇଟି ଫାଇଟି ଡ୍ରେସ୍ ଭରିକା ବି ଅଛି। ବିଭିନ୍ନ ପ୍ରକାର ଭଲ ଭଲ ଜିନିଷ ଆସିଛି। ଆମେ ଏଇଠି ସମ୍ବଲପୁରୀ ଜିନିଷ କିଣିଲୁ, ଚୁଡ଼ି କିଣିଲୁ।
ଆମେ ଅନେକ ଜିନିଷ ଏଠି ପାଇଲି। ମୁଁ ଦେବରାଜ ଗ୍ରନ୍ଥାବଳୀ ପାଇଲି ଏବଂ ମାନ୍ୟବର ଜିଲ୍ଲାପାଳଙ୍କର ଗୋଟେ ପୁସ୍ତକ ଥିଲା ବିଦ୍ୟାପୁରୀ ପବ୍ଲିକେସନର, ସେଇ ବହିଟି ମଧ୍ୟ ମୁଁ ପଢ଼ିଲି, ବହୁତ ସୁନ୍ଦର, ତାକୁ ମଧ୍ୟ କିଣିଛି। ଏବଂ ଛୋଟ ପିଲାଙ୍କ ପାଇଁ କିଛି ଥିଲା ସରଳ ସୂତ୍ର, ସେଗୁଡ଼ା ମଧ୍ୟ କିଣିଛି, କାହିଁକିନା ପାଖାପାଖି ପିଲାମାନେ ସେଗୁଡ଼ା ପଢ଼ିବା ପାଇଁ ପସନ୍ଦ କରନ୍ତି।
ସବୁ ଦେଖିଲୁ, ଭଲ ଲାଗିଲା, ସବୁ ଜିନିଷ ସବୁ ଆସିଛି। ଏ ସମ୍ବଲପୁରର ସବୁ କଢ଼ାଇ ବଢ଼ାଇ ସବୁ, ମାନେ ଏ ଜଗନ୍ନାଥଙ୍କର ସବୁ ଇଏ।
ସେହିପରି ନିଜ ହାତରେ ନିଖୁଣ କାରିଗରରେ ତିଆରି କରି ଭଳିକି ଭଳି କଳାକୃତି ଓ ଫଟୋଚିତ୍ର ସାଇତି ରଖିଥିଲେ ବ୍ୟବସାୟୀ। ତେବେ ବର୍ତ୍ତମାନ ଯୁଗରେ ହସ୍ତଶିଳ୍ପୀ ଓ ହସ୍ତକଳାକୁ ପଛରେ ପକାଇ ଫେନ୍ସି କପ୍, ଚୁଡ଼ି ଓ ଶାଢ଼ୀର ଚାହିଦା ବେଶ୍ ରହିଥିବାର ଦେଖିବାକୁ ମିଳିଥିଲା ଏହି ମହାନଗର ମହୋତ୍ସବର ଷ୍ଟଲ୍ ଗୁଡ଼ିକରେ।
ଟେଡି ବିୟର ଗୁଡ଼ା ନିଜ ହାତରେ ସିଲେଇ କରେ, ଆଉ ଆଜି DIC ଥ୍ରୋରୁ ଷ୍ଟଲ୍ ଲାଗିଛି ବୋଲି ମୋତେ ଇନଫର୍ମେସନ୍ ଦେଲେ, ତେଣୁକରି ମୁଁ ଆଜି ଏଇଠି ଆସି ଷ୍ଟଲ୍ରେ ସେଲ୍ କରୁଛି। ଭିଡ଼ ତ ପ୍ରବଳ ଅଛି, ବାସ୍ ବର୍ଷା ବର୍ଷି ହେଲେ ଟିକେ କମିଯାଉଛି, କିନ୍ତୁ ଆଜି ପ୍ରବଳ ଭିଡ଼ ଅଛି। ବ୍ୟବସାୟ ଚାଲିଛି, ବଟ୍ ବେଶୀ ନୁହଁ, ଟିକେ ମାନ୍ଦା ଚାଲିଛି।
ମହୋତ୍ସବର ପ୍ରତି ସନ୍ଧ୍ୟାରେ ଶିକ୍ଷାବିତ୍ ଓ ସାହିତ୍ୟ ପ୍ରେମୀଙ୍କ ପାଇଁ ସାହିତ୍ୟ ଆସର ଅନୁଷ୍ଠିତ ହେଉଥିବା ବେଳେ କବି କବୟିତ୍ରୀଙ୍କ ସାହିତ୍ୟ ପାଠ ଅନେକଙ୍କ ଭାରି ମନକୁ ହାଲୁକା କରିଦେଉଥାଏ। ଗୋଟିଏ ପଟେ କବିତା ପାଠ ଜାରି ରହିଥିବା ବେଳେ ସାମନ୍ତରାୟ ଏକାଡେମୀ ପକ୍ଷରୁ ଖୋଲାଯାଇଥିବା ଷ୍ଟଲରେ ସାଧାରଣ ଜ୍ଞାନକୁ ନେଇ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଅନେକଙ୍କୁ ବିଜେତା ବନାଉଥିଲା। ପ୍ରଶ୍ନର ସଠିକ୍ ଉତ୍ତର ଦେଉଥିବା ବ୍ୟକ୍ତି ଓ ଶିଶୁଙ୍କୁ ଗୋଟିଏ ସାଧାରଣ ଜ୍ଞାନ ବହି ସହିତ ପେନ୍ ଯୋଗାଉଥିଲେ ଷ୍ଟଲ୍ କର୍ତ୍ତୃପକ୍ଷ। ସେହିପରି ସମସ୍ତଙ୍କ ସ୍ୱାସ୍ଥ୍ୟ ଓ ଶରୀରର ସୁସ୍ଥ ରଖିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରାଇବା ପାଇଁ ଖୋଲିଥିଲା ଚାରିଗୋଟି ସଚେତନ ଶିବିର। ଏଠାରେ ସ୍ୱାସ୍ଥ୍ୟ କର୍ମୀମାନେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ଓ ତାହାର ଯତ୍ନ ନିମନ୍ତେ ଦେଉଥିଲେ ସଚେତନ ବାର୍ତ୍ତା।
ସାମନ୍ତରାୟ ଏକାଡେମୀରେ ଆସିଛି। ମୁଁ ଗଲାବେଳେ କୁଇଜ୍ ଚାଲିଥିଲା ଆଉ ମୁଁ ତାରେ ପାର୍ଟିସିପେଟ୍ କଲି। ସେଇଠାରେ ମୋତେ ଗୋଟେ ଆନ୍ସର୍ ଦେଲାବେଳକୁ ମୋତେ ପ୍ରାଇଜ୍ ମିଳିଲା। ଥୋମାସ୍ କପ୍ କିଏ ଜିତିଥିଲା? ମୁଁ ଆନ୍ସର୍ ଦେଲି ଇଣ୍ଡିଆ।
ଦେଖନ୍ତୁ, ବହୁତ ଖୁସି ଲାଗୁଛି ଆମକୁ, ଯେହେତୁ ମହାନଗର ନିଗମ ମହୋତ୍ସବ ବର୍ତ୍ତମାନ ଚାଲିଛି। ଆଉ ସବୁଠୁ ଖୁସି ଲାଗୁଛି ଏଇଟା କି ଆମେ ଜୀବନରେ ଆଗକୁ ଯିବାକୁ ହେଲେ ଆମକୁ ଜିକେଟା ନିହାତି ଦରକାର ପ୍ରତି କମ୍ପିଟେଟିଭ୍ ଯେକୌଣସି ଏକ୍ଜାମରେ। ଆଉ ସାମନ୍ତରାୟ ଏକାଡେମୀ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହା ତରଫରୁ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ କରାଯାଉଛି। ପ୍ରୋଗ୍ରାମ କରାଯାଇ ପିଲାମାନଙ୍କ ଭିତରେ ଗୋଟେ, ଆମ ଭିତରେ ଗୋଟେ କନଫିଡେନ୍ସ ଲେଭେଲ୍ ବଢ଼ୁଛି ଜିକେ ଫଳରେ। ମୋତେ କାଲି ପଚରା ଯାଇଥିଲା ଗୋଟେ କୋଶ୍ଚିନ୍ ଯେ CAA full form କ'ଣ, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ମୁଁ ତାର ଆନ୍ସର୍ ଦେଇଥିଲି ଏବଂ ପ୍ରାଇଜ୍ ମଧ୍ୟ ଦେଇଥିଲି, ଗୋଟେ ପେନ୍ ଆଉ କରେଣ୍ଟ ଆଫେୟାର୍ସ ମଧ୍ୟ ଦେଇଥିଲେ।
ଆମର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାରିଟା ଷ୍ଟଲ୍ ବସିଛି। ଆମର 12ଟା ସେବା ମାଗଣାରେ ଆମର ଦିଆହେଉଛି ସ୍ୱାସ୍ଥ୍ୟ ବିଭାଗରେ। ଗୋଟିଏ ଷ୍ଟଲ୍ ବସିଛି, ଗୋଟିଏ ଯୋଗ ଶିବିର, ଆଉ ଗୋଟିଏ ଆମର ଯେଉଁ 7ଟା UPSC ଅଛି କରାହେଇଛି ସ୍ୱାସ୍ଥ୍ୟ ଉପକେନ୍ଦ୍ର, ସେଗୁଡ଼ା ବିଷୟରେ ମାନେ ଲୋକ ଜାଣିନାହାନ୍ତି, ତେଣୁକରି ତା ପାଇଁ ରଖାହେଇଛି। ଆଉ ଗୋଟେ ଟୀକାକରଣ, ଆଉ ଲୋକମାନେ ଡାଇବେଟିସ୍, ଆଉ ଗୋଟେ ଟିବି ପାଇଁ, ଯକ୍ଷ୍ମା ରୋଗ ପାଇଁ ବୋଲି ଏମିତି ସବୁ ବହୁତ ପ୍ରକାର ବିଭିନ୍ନ ରୋଗ ପ୍ରତି ସଚେତନତା ପାଇଁ ପକାଇ ଚାରିଟା ଷ୍ଟଲ୍ ପଡ଼ିଛି।
ଦୀର୍ଘ ବର୍ଷ ହେଲା କିଛି ସାମ୍ବାଦିକଙ୍କ ପ୍ରଚେଷ୍ଟାରେ ଆୟୋଜିତ ଏହି ମହାନଗର ମହୋତ୍ସବ ଅନେକଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏହି ମଞ୍ଚ ଜରିଆରେ ଅନେକ ପ୍ରତିଭା ନିଜର କଳା ପରିବେଷଣ କରିଛନ୍ତି ଏବଂ ଅନେକ କବି କବୟିତ୍ରୀ ନିଜର କବିତା ପାଠନ ଜରିଆରେ ଅନେକ ସଚେତନ ବାର୍ତ୍ତା ସହ ପ୍ରକୃତିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ଏହି ମହାନଗର ମହୋତ୍ସବ ବର୍ତ୍ତମାନ ଦଶମ ବର୍ଷରେ ପାଦ ଥାପିଥିବା ବେଳେ ଏହା ଆଗାମୀ ଦିନରେ ମଧ୍ୟ ଏହିପରି ଦକ୍ଷିଣ ଓଡ଼ିଶାର ଲୋକକଳା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ନିଜର ପ୍ରଚେଷ୍ଟା ଜାରି ରଖିବ ବୋଲି କହିଛନ୍ତି ଆୟୋଜକ।
ପ୍ରଶାସନ ତାକୁ ଆମେ ପରମିସନ୍ ଦେଇଥିବା ଯୋଗୁଁ ଆମେ ଏ ମହୋତ୍ସବ କରୁଛୁ। ଆମେ ଯେତେବେଳେ 10 ବର୍ଷ ପୂର୍ବେ ଆରମ୍ଭ କରିଥିଲୁ, ଗଞ୍ଜାମର କଳା, ସାହିତ୍ୟ, ସଂସ୍କୃତି, ଲୋକକଥା ତାକୁ ଜିଲ୍ଲା, ଜିଲ୍ଲା ବାହାରେ, ଦେଶ, ଜାତୀୟ ସ୍ତରରେ ପ୍ରଚାର ପ୍ରସାର କରିବା ମୁଖ୍ୟ ଉଦ୍ଦେଶ୍ୟରେ ଜିଲ୍ଲାର ଆମେ ପ୍ରାୟ ସାଧାରଣତଃ 110ଟା ଖଣ୍ଡେ ଷ୍ଟଲ୍ ଲାଗିଛି। ଆମେ ସାରା ଭାରତରୁ ରାଜସ୍ଥାନୀ, ଆପଣ ଗୁଜୁରାଟୀ, ଆପଣଙ୍କର ବିଭିନ୍ନ ଅଞ୍ଚଳରୁ, ଭୁବନେଶ୍ୱରର, କଟକର, ଆପଣ ତାର ପିପିଲିଠୁ ବିଭିନ୍ନ ଖେଳଣା, ପିଲାମାନଙ୍କର ଘରକରଣା ଜିନିଷ ମଧ୍ୟ ଏଠି ବହୁତ ଜିନିଷ ଅଛି।
ଦକ୍ଷିଣ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତି ଏବଂ ହସ୍ତଶିଳ୍ପକୁ ପ୍ରୋତ୍ସାହନ ଦେବା ସହ ସମସ୍ତ ଜିନିଷକୁ ଲୋକଲୋଚନକୁ ଆଣିବା ପାଇଁ ବ୍ରହ୍ମପୁର ମହାନଗର ମହୋତ୍ସବ ଏକ ନିଆରା ପ୍ରୟାସ ଆରମ୍ଭ କରିଛି ଏବଂ ଏହି ମହୋତ୍ସବ ଦଶମ ବର୍ଷରେ ପହଞ୍ଚିଥିବା ବେଳେ ଚଳିତ ବର୍ଷ ଏଇ ଯେଉଁ ମଞ୍ଚରେ ସାହିତ୍ୟ କବି କବୟିତ୍ରୀମାନଙ୍କୁ ସମ୍ମାନିତ କରିବା ସହ ଅଞ୍ଚଳର ଲୋକକଳାକୁ ପ୍ରୋତ୍ସାହନ ଦେବା ପାଇଁ ଜାରି ରହିଛି ପ୍ରୟାସ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।